ଏବେ ଯୋଉ ଆପଣମାନେ ଏକତା ହେଇଛନ୍ତି, ଆପଣଙ୍କର ସଂଗଠନ କଣ ରହିବାର ଅଛି?
ମୁଁ ଶ୍ରୀ ଚିତ୍ତରଞ୍ଜନ ପଳତା, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ମୟୂରଭଞ୍ଜ। ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆନୁକୂଲ୍ୟରେ ଆମର ଏକ କନଭେନସନ, ଜିଲ୍ଲାସ୍ତରୀୟ କନଭେନସନର ଆୟୋଜନ କରାଯାଇଥିଲା। ଏବଂ ଏହି କନଭେନସନ ଏଇଥିପାଇଁ ଆୟୋଜନ କରାହେଇଛି ଯେ ଦୀର୍ଘ ଦିନ ଧରି, ଦୀର୍ଘ 30 ବର୍ଷରୁ ଅଧିକ ଦିନ ହେଲାଣି, ଅନେକ ବିଦ୍ୟାଳୟ ଅଛି ଯେଉଁମାନେ କି ବିନା ବେତନରେ କାମ କରୁଛନ୍ତି। ସେମାନଙ୍କ ପାଇଁ ଅନୁଦାନ ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି, ଆଜି 30-35 ବର୍ଷ ଧରି, 15ରୁ ଅଧିକ ବର୍ଷ ଧରି ବେଟି ଖଟି ଏବଂ ତାପରେ ପରବର୍ତ୍ତୀ ସମୟ ସ୍ୱଳ୍ପ ବେତନରେ କାମ କରି ଆଜି ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି ଏବଂ ଅବସରର ପରବର୍ତ୍ତୀ ଜୀବନ ଅତି ଅତି ମାତ୍ରାରେ ବିଷମୟ ସେମାନଙ୍କର ହେଇଯାଉଛି, ବଞ୍ଚିବା ମରିବା ମୁସ୍କିଲ ହେଇଯାଉଛି। ତେଣୁ ସେମାନଙ୍କର ପାଇଁ ଆଉ ସମସ୍ତ ଯେଉଁ ଶିକ୍ଷକ କର୍ମଚାରୀ ମାନଙ୍କର ପାଇଁ ଅବସରକାଳୀନ ଚାକିରି ସର୍ତ୍ତାବଳୀ ଏବଂ ପେନସନ, ଏଇ ଦାବି ଆମର ଥିଲା। ତା ସହିତ 60 ବର୍ଷରୁ 62 ବର୍ଷ ଆମର ଯେଉଁ ରିଟାୟାରମେଣ୍ଟ ଏଜ୍ ଏବଂ ଯେଉଁ କଣ୍ଟ୍ରାକ୍ଟ ଟିଚର ମାନଙ୍କର ଅଛନ୍ତି, ସେମାନଙ୍କର 6 ବର୍ଷର ଯେଉଁ ନୋସନାଲ ଇନକ୍ରିମେଣ୍ଟ ଚାକିରି ଯୋଗ କରିବା, ଏ ମଧ୍ୟ ଅନ୍ୟତମ ଦାବି ଥିଲା। ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରିଛୁ, ସରକାରଙ୍କ ନିକଟରେ ଦାବି ରଖିଛୁ। ଗତ ଅଗଷ୍ଟ 16ରେ ଶିକ୍ଷକ ଦାବି ଦିବସରେ ମଧ୍ୟ ଆମେ ପିଏମଜିରେ ଧାରଣା ଦେଇଥିଲୁ। ସରକାର ତାକୁ ବିଚାର କରିବେ, ବିଚାର କରିବେ କହି ବିଭିନ୍ନ ସମୟରେ ଆମକୁ ଟାଳଟୁଳ ନୀତି ଗ୍ରହଣ କରିଛନ୍ତି। ତେଣୁ ଆଉ ଆମେ ସରକାରଙ୍କୁ ସେ ସୁଯୋଗ ଦେବୁ ନାହିଁ। ଆଜି ଯେଉଁ କନଭେନସନ ହେଲା, ଆଜି ଆମର ସ୍ଥିର କରାହେଇଛି ଯେଉଁ ସେପ୍ଟେମ୍ବର 5 ତାରିଖ ସାରା ଭାରତରେ ଯେତେବେଳେ ବିଶ୍ୱ ଗୁରୁ ଦିବସ ପାଳନ କରାଯାଉଛି, ସେତେବେଳେ ଓଡ଼ିଶାର ଶିକ୍ଷକମାନେ ଗୁରୁ ଗର୍ଜନ ଦିବସ ପାଳନ କରିବେ ପିଏମଜିର ରାଜମାର୍ଗରେ। ଏବଂ ତାପରେ ବି ଯଦି ସରକାର ଦାବି ପୂରଣ କରିବା ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ସେଇଦିନ ପାଖରୁ ଅହରାତ୍ର ଧାରଣା ଚାଲିବ ଦୀର୍ଘ ବିଧାନସଭା ଶେଷ ହେବା ପର୍ଯ୍ୟନ୍ତ, 25 ତାରିଖ ପର୍ଯ୍ୟନ୍ତ। ଏବଂ ଶେଷ ଦିନ ଆମେ ଜେଲ ଭର ଆନ୍ଦୋଳନ କରିବୁ ଶିକ୍ଷକମାନଙ୍କର ଦାବି ଅଛି।
ସାର୍, ଯେଉଁ ଲେଖିତ ସବୁ ଦେଇଥିଲେ, ଯେଉଁ ଜଣେଇଥିଲେ ଜିଲ୍ଲାପାଳକୁ ବା ଯେଉଁ ପ୍ରଶାସନକୁ ଜଣେଇଥିଲେ, ତାପରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଭାବୁଛନ୍ତି?
ଜିଲ୍ଲାପାଳଙ୍କୁ ଆମେ ଦାବି ଦେଇଥିଲୁ। ସିଏ ତାଙ୍କର ଯାହା ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ, ତାକୁ ସେ ପ୍ରେରଣ କରିଛନ୍ତି। ସରକାର ଆଲୋଚନା କରି ତାକୁ ସିଦ୍ଧାନ୍ତ ନେବେ ବୋଲି ସମୟ ଗଡ଼େଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେହେତୁ ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇଛୁ ପୁଣି ଆନ୍ଦୋଳନ କରିବା ପାଇଁ।
ସାର୍, ଆଉ କେବେ ଦେଇଥିଲେ ସେ ଯେଉଁ ଅଭିଯୋଗଟା, କୋଉ ଡେଟ୍, କୋଉ ମସିହାରେ ଦେଇଥିଲେ?
ଆମେ 1994 ପରେ ସରକାର ଆଉ ଅନୁଦାନ ଦେଇନଥିଲେ। ତେଣୁ 94 ପରଠାରୁ ଆମେ ଆନ୍ଦୋଳନ କରି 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 ଆସିଛୁ। 2004ରେ ସରକାର ଗୋଟେ ନୂତନ ପ୍ରକାରର ଯୋଉଟା ଭାତିଆ ଦେବା ଆରମ୍ଭ କଲେ ବ୍ଲକ ଗ୍ରାଣ୍ଟ ରୂପରେ, ଯୋଉ ମାତ୍ର 1569 ଟଙ୍କା ଦରମା ଦେଲେ। ଏବଂ ସେଇଦିନ ପାଖରୁ ଆନ୍ଦୋଳନ କରି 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 ଆଜି ଆମେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଭାବରେ ବଞ୍ଚିତ ହେଇଛୁ। ଏବଂ ଆଜି ଯେଉଁମାନେ ଯେଉଁ ଅବସର ନେଇକି ଯାଉଛନ୍ତି, ସେମାନେ ଶୂନ୍ୟ ହସ୍ତରେ।
ସାର୍, କେତେଟା ବ୍ଲକରୁ ଆସିଥିଲେ, କୋଉ
ଆଜି ମୟୂରଭଞ୍ଜର 26ଟା ଯାକ ବ୍ଲକରୁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ କର୍ମକର୍ତ୍ତା ସମସ୍ତ ଆଜି ଆସିଛନ୍ତି।
ସାର୍, ଆପଣଙ୍କର ପରିଚୟ, ଆପଣଙ୍କର ଯେଉଁ ଅଛନ୍ତି ଏକତା ପ୍ରତି ସମାଜର ଯେଉଁ ଆପଣଙ୍କର ବୃତ୍ତି କାମ।
ମୁଁ ଶ୍ରୀଯୁକ୍ତ କିଶୋର କୁମାର ଆଚାର୍ଯ୍ୟ, ଜିଲ୍ଲା ଆବାହକ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଏବଂ ସମ୍ପାଦକ, ଓସ୍ତା, ମୟୂରଭଞ୍ଜ 1। ଆମେ ଆଜି ଏଠାରେ ଏକତ୍ରିତ ହେବାର କାରଣ ଆପଣମାନେ ଜାଣନ୍ତି। ଅଗଷ୍ଟ 16 ଦାବି ଦିବସରେ ଆମେ ସମସ୍ତେ ଭୁବନେଶ୍ୱର ରାଜରାସ୍ତାରେ ଏକତ୍ରିତ ହୋଇଥିଲୁ। ସରକାରଙ୍କୁ ଗୁହାରି କରିଥିଲୁ ଯେ ଦୀର୍ଘ ବର୍ଷ ଧରି ଚାକିରି କଲା ପରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ, କର୍ମଚାରୀମାନେ ଦରମା ପାଉନାହାନ୍ତି, ରିଟାୟାର୍ଡ ଅନେକ ହେଇଗଲେଣି। ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନେ ବିନା ପେନସନରେ, ବିନା ଗ୍ରାଚୁଇଟିରେ, ବିନା ସର୍ଭିସ କଣ୍ଡିସନରେ ରିଟାୟାର୍ଡ ହେଉଛନ୍ତି। ରିଟାୟାର୍ଡ ହେଇଯିବାର ପରବର୍ତ୍ତୀ ଅବସ୍ଥା ଯିଏ ଆଖିରେ ନ ଦେଖିଛି, ସିଏ କେବେ ବୁଝିପାରିବ ନାହିଁ। ଔଷଧ ଖାଇବା ପାଇଁ ପିଲାଙ୍କ ପାଖକୁ ଟଙ୍କା ମାଗିବା ବେଳେ ସେମାନେ ବିପରୀତ ଦିଗରେ କହୁଛନ୍ତି, ଆପଣ ଏତେ ବର୍ଷ ଚାକିରି କଲେ, ଟଙ୍କାଟିଏ ରଖିନାହାନ୍ତି। ତା ଛଡ଼ା ଆପଣମାନେ ଜାଣନ୍ତି, ଯେତେବେଳେ ଆମେମାନେ ଚାକିରି ଆରମ୍ଭ କଲୁ, ବିନା ଦରମାରେ ଚାକିରି କଲୁ। 2004ରେ କେବଳ ମାତ୍ର କିଞ୍ଚିତ 1579 ଟଙ୍କା ଦରମା ପାଇଲୁ। ଏହିପରି ଭାବରେ ଆମର ବର୍ତ୍ତମାନ ଅବସର ଗ୍ରହଣ କରିସାରିଥିବା ଏବଂ କରିବାକୁ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଭାଇମାନଙ୍କୁ ତୁରନ୍ତ ପେନସନ୍ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଆମେ ଏହା ମଧ୍ୟ ଆଜି ଦାବି ରଖିଛୁ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଆମେ ଦାବିପତ୍ର ପ୍ରଦାନ କଲୁ। ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଛୁ ଯେ ଆମମାନଙ୍କର ଦାବିକୁ ପୂରଣ କରିନିଅନ୍ତୁ। ସରକାର ଶିକ୍ଷକ ସମାଜ ପ୍ରତି ସେମାନଙ୍କର ସୁଦୃଷ୍ଟି ପଡ଼ୁ, ଯାହାଫଳରେ ନିଶ୍ଚିତ ଭାବରେ ପିଲାମାନଙ୍କର ଉନ୍ନତି ସହିତ ଏ ଦେଶର ମଧ୍ୟ ଉନ୍ନତି ହେବ। ଆପଣ
ଆଜିକା ଯେଉଁ ଦାବି ରଖିଛନ୍ତି, ଯଦି ସରକାର ଆପଣଙ୍କର ପୂରଣ ନ କଲେ, ଆପଣ ତାର ପଦକ୍ଷେପ କ'ଣ ନେବେ?
ଆପଣ ଦେଖନ୍ତୁ, ଆମମାନଙ୍କର ଦାବି ମଧ୍ୟରେ ପେନସନ, ନୂତନ ଅନୁଦାନ, ତା ଛଡ଼ା ଚାକିରି କାଳକୁ 60ରୁ 62କୁ ବୃଦ୍ଧି ଏବଂ ସମସ୍ତ ବିଦ୍ୟାଳୟକୁ ପୂର୍ଣ୍ଣ ସରକାରୀକରଣ। ଯେଉଁଗୁଡ଼ିକ ରହିଯାଇଛନ୍ତି, ସରକାରୀ ବିଦ୍ୟାଳୟରେ ଅଛନ୍ତି, କିନ୍ତୁ ସେମାନଙ୍କର ନସନାଲ ଇନକ୍ରିମେଣ୍ଟ ହୋଇନାହିଁ, ସେମାନଙ୍କୁ 6ଟି ନସନାଲ ଇନକ୍ରିମେଣ୍ଟ ତୁରନ୍ତ ପ୍ରଦାନ କରି ସେମାନଙ୍କର ବରିଷ୍ଠତା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଯଦି ସମସ୍ତ ବିଦ୍ୟାଳୟ ସରକାରୀକରଣ ହୋଇଯାନ୍ତା, ଆଜି ଆଉ କୌଣସି ସମସ୍ୟା ରୁହନ୍ତା ନାହିଁ। ତେଣୁ ଆମେ ସରକାରଙ୍କୁ ଆଜି ମଧ୍ୟ ନିବେଦନ କରୁଛୁ, ସରକାର ଆମ ଦାବି ଗ୍ରହଣ କରିନିଅନ୍ତୁ। ଯଦି ସରକାର ଆମ ଦାବିକୁ ସୁବିଚାର ନ କରନ୍ତି, ଆମେମାନେ ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ, ଯେଉଁଦିନ ସାରା ଭାରତରେ ଗୁରୁ ଦିବସ ପାଳନ କରୁଥିବେ ଶିକ୍ଷକମାନେ, ଆମେମାନେ ଭୁବନେଶ୍ୱର ରାଜରାସ୍ତାରେ ଗୁରୁ ଗର୍ଜନ ଦିବସ ପାଳନ କରିବୁ ଏବଂ ସରକାରଙ୍କୁ ଜଣେଇ ଦେବା ପାଇଁ ଚାହିଁବୁ ଯେ ଆମେମାନେ ଆଜି ଗୁରୁ ଦିବସ ପାଳନ କରି ଆପଣମାନଙ୍କ ଦ୍ୱାରକୁ ଆସୁଛୁ, ଆପଣମାନଙ୍କୁ ଭିକ୍ଷା ମାଗୁଛୁ, ଆପଣମାନେ ଆମର ଦାବିକୁ ପୂରଣ କରନ୍ତୁ।
ଗୋଟେ ଜିନିଷ, ଆପଣ ୟା ଆଗରୁ କଲେକ୍ଟର ଅଫିସରେ ବି ଧାରଣା ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ମେମୋରାଣ୍ଡମ୍ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା କ'ଣ ରିଏକ୍ସନ୍ ଆସିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କ ପ୍ରତି ଯତ୍ନବାନ ଅଛନ୍ତି। ସେମାନେ ସରକାର ଆମ ଦାବିକୁ ଶୁଣିବେ ବୋଲି ଆମେ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛୁ। ତଥାପି ଯେତେ ସମୟ ଗଡ଼ୁଛି, ଆମମାନଙ୍କର ସେତେ ଆଶା ବଢ଼ୁଛି। ପ୍ରତିଦିନ ଶିକ୍ଷକ କର୍ମଚାରୀ ରିଟାୟାର୍ଡ ହେଉଛନ୍ତି। ତେଣୁ ଆମକୁ ଭୟ ଲାଗୁଛି, କାଳେ ସରକାର ଆମକୁ ଆଉ ଠକିଦେବେନି ତ।
ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନସନ আমার ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନସନ আমার ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନସନ আমার ଦାବି।
ଆମର ଦାବି, ଆମର ଦାବି।
ଯୋଗ୍ୟ ବିବେଚିତ ବିଦ୍ୟାଳୟ ଅନୁଦାନ ପ୍ରଦାନ আমার ଦାବି।
ଆମର ଦାବି, ଆମର ଦାବି।
60ରୁ 62କୁ আমার ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।